ଆଜି ବିଧାନସଭାରେ ପୁଣି ଉଠିଛି ସୀମା ବିବାଦ ପ୍ରସଙ୍ଗ। ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହ ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ବିରୋଧୀ। କୋରାପୁଟରେ 21, ଗଜପତିରେ 16 ଗାଁ ସହିତ ବିବାଦ ଅଛି। ଯେହେତୁ ସେଠି କୌଣସି ବିକାଶ ହେଉନି, ସେଥିପାଇଁ ସେଠାକାର ଲୋକେ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ଦୀର୍ଘ ବର୍ଷ ହେଲା ପଡ଼ୋଶୀ ରାଜ୍ୟ ସହ ବିବାଦ ଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନି। ଏନେଇ ଏକ ସର୍ବଦଳୀୟ କମିଟି ଗଠନ କରାଯାଉ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ଦଳ କହିଛି, ସୀମାରେ ଥିବା ଲୋକଙ୍କୁ ଅଣଦେଖା କରୁଛନ୍ତି ସରକାର। ଏହା ଉପରେ ଗୃହରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସରକାର ଏ ବାବଦରେ ସଚେତନ ଅଛନ୍ତି, ନିୟମିତ ସମୀକ୍ଷା କରୁଛନ୍ତି। କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ସୀମାରେ ମଧ୍ୟରେ ସୀମା ବିବାଦ ଅଛି। ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋରାପୁଟ ସୀମା ବିବାଦର ସମାଧାନ ହୋଇଛି। କୋଟିଆ ସମେତ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ବିକାଶ କରାଯାଉଛି। କୋଟିଆରେ 1627 ଆଧାର କାର୍ଡ, 2170 ଜଙ୍ଗଲ ପଟ୍ଟା ଦିଆଯାଇଛି। ଯେଉଁଠି ଯାହା ସୀମା ବିବାଦ ଆସୁଛି, ତାର ସମାଧାନ କରିବା ପାଇଁ ପ୍ରୟାସ କରାଯାଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସରକାରଙ୍କର ସେତିକି ଆନ୍ତରିକତା ନାହିଁ। ସେତିକି ଆନ୍ତରିକତା ଥିଲେ ଆଜି ପଶ୍ଚିମବଙ୍ଗ ବିବାଦରେ ଆମ ଇଲାକାରୁ ବାଲି ଉଠେଇ ଆମକୁ ନାଲି ଆଖି ଦେଖାଉଛନ୍ତି, ଦାଦାଗିରି କରୁଛନ୍ତି। ଏ କଥା ମଧ୍ୟ କୋଟିଆ ସମାଜରେ ଆଜି ସେଇ ସମସ୍ୟା ଅଛି। ଆନ୍ଧ୍ରପ୍ରଦେଶ ସୀମାରେ ମଧ୍ୟ ଏଇ ସୀମା ସମସ୍ୟା ଅଛି। ତେଣୁ ଆମେ ଏ ବିଷୟରେ ଏକ ମୁଲତବୀ ପ୍ରସ୍ତାବ ଗୃହରେ ଦେଇଥିଲୁ। ଆଲୋଚନା ହେଲା। ଆଲୋଚନା ପରିଶେଷରେ ଯେତେବେଳେ ମନ୍ତ୍ରୀ ଉତ୍ତର ଦିଅନ୍ତି, ତା ଏତେ ନିରୁତ୍ସାହଜନକ, ଏତେ ଆନ୍ତରିକତାହୀନ ଥିଲା ଯେ କିଛି ଠୋସ୍ ପଦକ୍ଷେପ ନେବାର କୌଣସି ଆମକୁ ସେ ଉତ୍ତର ଦେଲେ ନାହିଁ।
ଆକ୍ଚୁଆଲ କଣ୍ଟ୍ରୋଲ ବର୍ତ୍ତମାନ ଯେଉଁଟା ଅଛି, ସେଇଟା ଆମର ସୀମା। ଯେଉଁଟା ଆମର ସୀମା ଥିଲା, ଅନ୍ୟମାନେ ନେଇଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି। ଏବଂ ସବୁଥିରୁ ଦୁଃଖର କଥା ହେଲା, ଏଭଳି ଗୁରୁତର ବିଷୟ ଯେତେବେଳେ ଆଲୋଚନା ହେଉଛି, ଏତେ ସେନ୍ସିଟିଭ ଜିନିଷ ଯେତେବେଳେ ଆଲୋଚନା କରାଯାଉଛି, ସେଇ ସମୟରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ନାହିଁ। ସମ୍ବିଧାନ ସଭାର ବିବରଣୀକୁ ମୁଁ ଉଲ୍ଲେଖ କରୁଥିଲି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କେସ୍କୁ ଆସୁଥିଲି, ଯେଉଁଟା କୋଟିଆ ଅଞ୍ଚଳ ପାଇଁ ହେଇଥିଲା। ସେଥିରେ ମାନ୍ୟବର ବାଚସ୍ପତିଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ। କହିଲେ ଗୃହର ସମୟ ନାହିଁ। ତାହେଲେ ଆମେ ସମୟ ଦେଉଛୁ ତମକୁ, ଆମର ଆବଶ୍ୟକ ନାହିଁ କହିବାର ବୋଲି ମୁଁ ତାକୁ ଆମ ଦଳ ପ୍ରତିବାଦ କରିକିରି କକ୍ଷତ୍ୟାଗ କରିଥିଲା।
ବୋର୍ଡ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020-21 ଶିକ୍ଷାବର୍ଷରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କେବେ ହେବ, ସେ ନେଇ କେନ୍ଦ୍ର ସରକାର ଟାଇମ୍ ଫ୍ରେମ୍ ସ୍ଥିର କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ କୋଭିଡ ସ୍ଥିତି ଯୋଗୁଁ ଗତ ମାର୍ଚ୍ଚ 17 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଶେଷଜ୍ଞ ଓ ଶିକ୍ଷାବିତ୍ଙ୍କ ମତକୁ ଆଧାର କରି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଭିତରେ ପିଲାଙ୍କୁ ଡିଜିଟାଲ କ୍ଲାସ ଜରିଆରେ ପାଠ ପଢ଼ାଯାଉଛି। କିନ୍ତୁ ଅନଲାଇନରେ ପାଠ ପଢ଼ିବା ସବୁ ପିଲାଙ୍କ ପାଇଁ ସମ୍ଭବ ହେଉନି। ତେଣୁ ପିଲାମାନେ କିଭଳି ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଶିକ୍ଷକ ଅଭିଭାବକମାନେ ମଧ୍ୟ ଅନିଶ୍ଚିତତା ଭିତରେ ଅଛନ୍ତି। ତାଛଡ଼ା ବୋର୍ଡ ପରୀକ୍ଷା ସହ ଜାତୀୟ ସ୍ତରରେ ପ୍ରବେଶିକା ଏବଂ ଉଚ୍ଚତର ଶିକ୍ଷାର ନାମଲେଖା ଲିଙ୍କ ରହିଛି। ତେଣୁ ଏହାକୁ ନେଇ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗାଇଡଲାଇନ୍ ପ୍ରସ୍ତୁତ ହୋଇପାରିଲେ ସେ ଅନୁଯାୟୀ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିପାରିବେ। ପ୍ରବେଶିକା ଓ ଉଚ୍ଚତର ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସଠିକ୍ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମଗ୍ର ଦେଶରେ ଗୋଟିଏ ତାରିଖରେ ବୋର୍ଡ ପରୀକ୍ଷା କରାଯିବା ଆବଶ୍ୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ଆପଣ ଦେଖିଛନ୍ତି, ତା ଦେହରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଏଇଟା ହେଉଛି ଗୋଟେ ଇଣ୍ଟରଲିଙ୍କ। ଆମ ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, ଆପଣ CBSE ମଧ୍ୟ ତାର କେବେ ତାର ପରୀକ୍ଷା କରେଇବ, ତେଣୁ ଏ ରେଜଲ୍ଟ ବାହାରିବ ଏବଂ ପିଲାମାନେ ତା ଦେହରେ ଆପଣଙ୍କର ନେଟ୍ ପରୀକ୍ଷା ଦେବେ ଏବଂ ପିଲାମାନଙ୍କର ପରୀକ୍ଷା ପରେ ପରେ ତାଙ୍କର ବିଭିନ୍ନ ଅଲ୍ ଇଣ୍ଡିଆ ଏକ୍ଜାମ୍ ଗୁଡ଼ାକ ଗୋଟେ ହୁଏ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଠିକ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଲାଇନ୍ ହେବା ଦରକାର, ଗୋଟିଏ ଗାଇଡ଼ଲାଇନ୍ ହେବା ଦରକାର, ଗୋଟିଏ SOP ହେବା ଦରକାର, କିଏ ସେଇ ଗୋଟିଏ ସମୟରେ ସମସ୍ତେ ପରୀକ୍ଷା କରାଇବା ଦରକାର।